ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। 2019 ସାଧାରଣ ନିର୍ବାଚନ ଯାହା ଓଡ଼ିଶାରେ ସରିଯାଇଛି, ଯାହା ମେ 23 ତାରିଖ ରିଜଲ୍ଟ ଆସିବ। କିନ୍ତୁ ଓପିନିଅନ୍ ପୋଲ୍ରୁ ଆପଣ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ କଡ଼ା ଟକ୍କର ଦେଉଛି ବିଜୁ ଜନତା ଦଳକୁ, ଯାହା ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ନା ପୁଣି ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନା ସମ୍ମାନଜନକ ସିଟ୍ ପାଇଁ ରକ୍ଷା କରିପାରିବ କଂଗ୍ରେସ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଓପିନିଅନ୍ ପୋଲ୍ ସର୍ଭେ ରିପୋର୍ଟର 2019 ରଇରାଖୋଲରେ ସମ୍ପୂର୍ଣ୍ଣ ଭାବେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲେ, ଯାହା ରୋହିତ ପୂଜାରୀ ବିଜେଡିରୁ ମଧ୍ୟ ଏଠି ୱିନ୍ ହେଉଛି। ଏଇ ସିଟ୍ଟି ସମ୍ପୂର୍ଣ୍ଣ ଭାବେ ବିଜେଡିକି ଯାଉଛି। ଦେଖନ୍ତୁ ଦେଓଗଡ଼ରେ ଯାହା କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେପି କିଛି କମ୍ ନାହିଁ, କିନ୍ତୁ ଏଇ ସିଟ୍ଟି ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ପାଖକୁ ଯାଉଛି, ଯାହା ଦେଖିପାରୁଥିବେ। ତେଲକୋଇରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲେ। ଏଇ ସମ୍ପୂର୍ଣ୍ଣ ସିଟ୍ଟି ସମ୍ପୂର୍ଣ୍ଣ ଭାବେ ବିଜେଡି ହାତକୁ ଯାଉଛି। ପ୍ରେମାନନ୍ଦ ନାୟକ ଏଠି ୱିନ୍ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ। ଘାସିପୁରରେ ସମ୍ପୂର୍ଣ୍ଣ ଭାବେ ଯାହା ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳେ, ଏଠି ମଧ୍ୟ ଏଇ ସିଟ୍ଟି ସମ୍ପୂର୍ଣ୍ଣ ଭାବେ ବଦ୍ରିନାରାୟଣ ପାତ୍ର ପାଖକୁ ଯାଉଛି। ସମ୍ପୂର୍ଣ୍ଣ ଭାବେ ବିଜେଡି ଏଠି ମଧ୍ୟ ୱିନ୍ କରୁଛି। ଦେଖନ୍ତୁ ଆନନ୍ଦପୁରରେ ଯାହା ଜୟଦେବ ଜେନା, ଆଲୋକ କୁମାର ସେଠୀ, ବୈରାଗୀ ଭାଗୀରଥୀ ସେଠୀ ସମ୍ପୂର୍ଣ୍ଣ ଭାବେ ଏଇ ସିଟ୍ଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ କଂଗ୍ରେସ ପାଖକୁ ଯାଉଛି। ଆନନ୍ଦପୁର ସିଟ୍ ଜୟଦେବ ଜେନା ଏଠି ୱିନ୍ କରୁଛନ୍ତି, ଯାହା ସର୍ଭେରୁ ଜଣାପଡ଼ୁଛି। ପାଟନାରୁ ସମ୍ପୂର୍ଣ୍ଣ ଭାବେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳେ। ଏଇ ସିଟ୍ଟି ସମ୍ପୂର୍ଣ୍ଣ ଭାବେ ବିଜେପି ପାଖକୁ ଯାଉଛି, ଆପଣ ଦେଖିପାରୁଥିବେ। ଭବାନୀ ଶଙ୍କର ନାୟକ ଏଠି ୱିନ୍ ହେଉଛନ୍ତି, ଯାହା ସର୍ଭିସ ଯାହା ଓପିନିଅନ୍ ପୋଲ୍ ଜଣାଯାଉଛି। କେଉଁଝରରେ ବିଦ୍ୟାଦେବ ଦେହୁରୀ ସମ୍ପୂର୍ଣ୍ଣ ଭାବେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଉଛି। ଏଇ ସମ୍ପୂର୍ଣ୍ଣ ସିଟ୍ ବା ମାଧବ ଶବର, ଯାହା ବିଜେଡି ପାଖକୁ ଯାଉଛି, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରୁଥିବେ। ଚମ୍ପୁଆରେ ସମ୍ପୂର୍ଣ୍ଣ ଭାବେ ବିଜେଡି ପାଖକୁ ଏଇ ଖାତାଟି ଯାଉଛି, ଯାହା ବିଜେପି ଏଇ ଖାତାରେ ୱିନ୍ ହେଉଛି, ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ଦେଖନ୍ତୁ ଝାନ୍ସୀପୁରରେ ସମ୍ପୂର୍ଣ୍ଣ ଭାବେ ଏଠି ବିଜେଡି ୱିନ୍ କରୁଛି, ଯାହା ଗୋଲକ ବିହାରୀ ନାୟକ ସମ୍ପୂର୍ଣ୍ଣ ଭାବେ ୱିନ୍ କରୁଛନ୍ତି। ଗୋଲକ ବିହାରୀ ନାୟକ ବିଜେଡିରୁ ୱିନ୍ କରୁଛନ୍ତି। ଦେଖନ୍ତୁ ସରାସକଣାରେ ସମ୍ପୂର୍ଣ୍ଣ ଭାବେ ଦେଖିଏ ଏଠି ବିଜେଡି ୱିନ୍ କରୁଛି, ଯାହା ଅମର ସିଂ ଟୁଡୁ ଯାହା ୱିନ୍ କରୁଛି ସମ୍ପୂର୍ଣ୍ଣ ଭାବେ ସାରସକଣାରେ। ଦେଖ ରାଇରଙ୍ଗପୁରରେ ସମ୍ପୂର୍ଣ୍ଣ ଭାବେ ଏଠି ବିଜେପି ପାଖକୁ ଯାଉଛି ଖାତାଟି, ବିଜେଡିକୁ ଏଠି ମିଳୁଛି ଶକ୍ତ ଧକ୍କା। ଦେଖନ୍ତୁ ବାଙ୍ଗିରିପୋଷିରେ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏଠି ସୁଦାମ ମାରାଣ୍ଡି ସମ୍ପୂର୍ଣ୍ଣ ଭାବେ ବିଜେଡିରେ ୱିନ୍ ହେଉଛନ୍ତି, କିନ୍ତୁ କଡ଼ା ଟକ୍କର ଦେଉଛନ୍ତି ଯାହା ବିଜେପି ମୋର କ୍ୟାଣ୍ଡିଡେଟ୍। ଦେଖନ୍ତୁ କରଞ୍ଜିଆରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆପଣ ଏଠି ବିଜେପି ପାଖକୁ ଖାତାଟି ଯାଉଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଦେଖନ୍ତୁ ଉଦଳାରେ ସମ୍ପୂର୍ଣ୍ଣ ଭାବେ ଏଠି ଯାଉଛି, ସମ୍ପୂର୍ଣ୍ଣ ଭାବେ ସିଦ୍ଧାନ୍ତ ସୋରେନ ପାଖକୁ ଯାଉଛି, ସମ୍ପୂର୍ଣ୍ଣ ଭାବେ ବିଜେଡି ୱିନ୍ କରୁଛି ଏଇ ସର୍ଭିସରେ। ଦେଖନ୍ତୁ ବଡ଼ସାହିରେ ସମ୍ପୂର୍ଣ୍ଣ ଭାବେ ଦେଖିବେ ବିଜେଡି ମଧ୍ୟ ଏଠି ୱିନ୍ କରୁଛି ବଡ଼ସାହିରେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ବାରିପଦାରେ ଏଠି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ବାରିପଦାରେ ସମ୍ପୂର୍ଣ୍ଣ ଭାବେ ବିଜେପି ୱିନ୍ କରୁଛି ଏଇଠି। ଦେଖନ୍ତୁ ମୋରଡ଼ାରେ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ୱିନ୍ କରୁଛି। ମୋରଡ଼ାରେ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ଏଠି ୱିନ୍ କରିବ ବୋଲି ସମ୍ପୂର୍ଣ୍ଣ ଭାବେ ଦେଖାଯାଇଛି। ଦେଖନ୍ତୁ ଜଳେଶ୍ୱର ସମ୍ପୂର୍ଣ୍ଣ ଭାବେ ଜୟନାରାୟଣ ମହାନ୍ତି, ଅଶ୍ୱିନ କୁମାର ପାତ୍ର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯାହା ଜୟନାରାୟଣ ମହାନ୍ତି ଏଠି ୱିନ୍ କରିବେ ବୋଲି ସର୍ଭିସ ରିପୋର୍ଟରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ ଭୋଗରାଇରେ ସମ୍ପୂର୍ଣ୍ଣ ଭାବେ ଅନନ୍ତ ଦାସ ୱିନ୍ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ବିଜେପିକୁ ଏଠି ଶକ୍ତ ଧକ୍କା ଲାଗିଛି, ସମ୍ପୂର୍ଣ୍ଣ ଭାବେ ବିଜେଡି ଏଠି ୱିନ୍ କରୁଛି। ଦେଖନ୍ତୁ ବସ୍ତାରେ ସମ୍ପୂର୍ଣ୍ଣ ଭାବେ ଏଠି ବିଜେଡି ୱିନ୍ କରୁଛି, ବିଜେଡି ବସ୍ତାରେ ୱିନ୍ କରୁଛି। ଦେଖନ୍ତୁ ବାଲେଶ୍ୱରରେ ଦେଖିବାକୁ ଗଲେ ଏହା ବିଜେଡିର ଗଡ଼ କୁହାଯାଉଥିଲା, ବର୍ତ୍ତମାନ ପାଇଁ ଏଠି ବିଜେଡିକି କଡ଼ା ଟକ୍କର ଦେଉଛି ବିଜେପି। ସମ୍ପୂର୍ଣ୍ଣ ଭାବେ ଦେଖିବା ଏଇ ଖାତାଟି ବିଜେପି ପାଖକୁ ଯିବ ବୋଲି ସର୍ଭିସରୁ ଜଣାପଡ଼ିଛି ରିପୋର୍ଟରୁ, ଓପିନିଅନ୍ ପୋଲ୍। ଦେଖନ୍ତୁ ରେମୁଣାରେ ସମ୍ପୂର୍ଣ୍ଣ ଭାବେ ଦେଖିବ କଂଗ୍ରେସ ୱିନ୍ କରିବା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ରେମୁଣାରେ ମଧ୍ୟ ବିଜେଡି ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଦେଖନ୍ତୁ ନୀଳଗିରିରେ ସମ୍ପୂର୍ଣ୍ଣ ଭାବେ ବିଜେଡି ୱିନ୍ କରୁଛି, ନୀଳଗିରିରେ ମଧ୍ୟ ବିଜେଡି ୱିନ୍ କରୁଛି। ସୋରରେ ସମ୍ପୂର୍ଣ୍ଣ ଭାବେ ଦେଖିଏ ବିଜେପି ୱିନ୍ କରିବ ବୋଲି କୁହାଯାଉଛି। ରାକେଶ କୁମାର ମଲ୍ଲିକ ଯାହା କଡ଼ା ଟକ୍କର ଦେଉଛନ୍ତି ବିଜେଡି କ୍ୟାଣ୍ଡିଡେଟକୁ। ଦେଖନ୍ତୁ ସିମୁଳିଆରେ ସମ୍ପୂର୍ଣ୍ଣ ଭାବେ ପଦ୍ମଲୋଚନ ପଣ୍ଡା ୱିନ୍ କରୁଛନ୍ତି। ଦେଖ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ କଡ଼ା ଟକ୍କର ଦେଇ ୱିନ୍ କରିବ ବୋଲି ସମ୍ପୂର୍ଣ୍ଣ ଭାବେ ସର୍ଭିସ ରିପୋର୍ଟରୁ, ଓପିନିଅନ୍ ପୋଲ୍ରୁ ଜଣାଯାଇଛି। ଦେଖନ୍ତୁ ଭଣ୍ଡାରୀ ପୋଖରୀ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ଏଇଠି ବିଜେଡି ପ୍ରଫୁଲ୍ଲ ସାମଲ ୱିନ୍ କରିବେ, ସମ୍ପୂର୍ଣ୍ଣ ଭାବେ ବିଜେଡିର ଗଡ଼ କୁହାଯାଉଛି ଭଣ୍ଡାରୀ ପୋଖରୀକି। ଦେଖନ୍ତୁ ଭଦ୍ରକର ପ୍ରଥମ ଜଣାଯାଏ ଭଦ୍ରକରେ ସମ୍ପୂର୍ଣ୍ଣ ଭାବେ ବିଜେପି ପାଖକୁ ଖାତା ଯାଉଛି, ଯାହା ବିଜେଡିକୁ ଏଠି ଶକ୍ତ ଧକ୍କା ଲାଗିଛି। 2014 ସାଧାରଣ ନିର୍ବାଚନରେ ବିଜେଡି ୱିନ୍ ହେଉଥିବା ବେଳେ ବର୍ତ୍ତମାନ ଭଦ୍ରକରେ ବିଜେପି ୱିନ୍ ହେଉଛି। ଦେଖନ୍ତୁ ବାସୁଦେବପୁରରେ ବିଜେଡି ୱିନ୍ କରୁଛି, ବାସୁଦେବପୁରରେ ବିଜେଡି ୱିନ୍ କରୁଛି, ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଦେଖନ୍ତୁ ଧାମନଗରରେ ରାଜେନ୍ଦ୍ର କୁମାର ଦାସ ଓ ବିଷ୍ଣୁଚରଣ ସେଠୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯାହା ଏଠି ରାଜେନ୍ଦ୍ର କୁମାର ଦାସ ୱିନ୍ କରୁଛନ୍ତି। ଦେଖନ୍ତୁ ଚାନ୍ଦବାଲିରେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, ଚାନ୍ଦବାଲିରେ ବିଜେଡି ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯାହା ଏଠି ବିଜେପି ୱିନ୍ କରୁଛି। ମନମୋହନ ସାମଲ ଚାନ୍ଦବାଲିରେ ୱିନ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ବିଜେପିକି ଏଠି ଫାଇଦା ମିଳୁଛି। ଦେଖନ୍ତୁ ବିଞ୍ଝାରାପୁରରେ ବବିତା ମଲ୍ଲିକ ଓ ପ୍ରମିଳା ମଲ୍ଲିକ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, କିନ୍ତୁ ଏଇ ସିଟି ସମ୍ପୂର୍ଣ୍ଣ ଭାବେ ବିଜେଡି ଖାତାକୁ ଯାଉଛି ବିଞ୍ଝାରାପୁରର। ଦେଖନ୍ତୁ ବରୀରେ ଉମେଶ ଚନ୍ଦ୍ର ଜେନା, ବିଶ୍ୱନାଥ ମଲ୍ଲିକ ଓ ସୁନନ୍ଦା ଦାସଙ୍କ ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଏଠି ବିଶ୍ୱନାଥ ମଲ୍ଲିକ ୱିନ୍ କରିବେ ବୋଲି ସମ୍ପୂର୍ଣ୍ଣ ଭାବେ ସର୍ଭିସ ବା ଓପିନିଅନ ପୋଲ୍ ଜଣାଯାଇଛି। ଦେଖନ୍ତୁ ବର୍ଚଣାରେ ସମ୍ପୂର୍ଣ୍ଣ ଭାବେ ଅମର ପ୍ରସାଦ ସେନା ଶତପଥୀ ଏଠି ୱିନ୍ କରୁଛନ୍ତି, ବିଜେଡିକୁ ଏଠି ବହୁତ ଫାଇଦା ମିଳୁଛି, ବିଜେଡି ଏଠି ୱିନ୍ କରିବ ବୋଲି ଜଣାଯାଉଛି। ଦେଖନ୍ତୁ ଧର୍ମଶାଳାରେ ଦେଖିବା ସ୍ମୃତି ରେଖା ପାହି, ରମେଶ ଚନ୍ଦ୍ର ପରିଡ଼ା, ପ୍ରଣବ କୁମାର ବଳବନ୍ତ ରାୟ ସମ୍ପୂର୍ଣ୍ଣ ଭାବେ ଏଇ ସିଟ୍ ବିଜେଡି ପାଖକୁ ଯାଉଛି, ଧର୍ମଶାଳା ସିଟ୍ ବିଜେଡି ଖାତାକୁ ଯାଉଛି। ଦେଖନ୍ତୁ ଜୟପୁରରେ ଦେଖିବାକୁ ଗଲେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯାହା ଏଠି ବିଜେପି ୱିନ୍ କରିବ ବୋଲି ଜଣାଯାଇଛି। ଦେଖନ୍ତୁ କୋରେଇରେ ଦେଖନ୍ତୁ ବବିତା ପରିଡ଼ା, ବିଶ୍ୱଜିତ ନାୟକ, ଅଶୋକ କୁମାର ବଲ କଡ଼ା ଟକ୍କର ଦେଖୁଛି, ଏଠି ବିଜେପି ୱିନ୍ କରିବ ବୋଲି ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି। କୋରେଇରେ ସମ୍ପୂର୍ଣ୍ଣ ଭାବେ ସୁକିନ୍ଦାରେ ଆପଣ ଦେଖିପାରିବେ ଏଠି ପ୍ରଦୀପ ବଲ ସାମନ୍ତ ଅର ବିଜେଡି ମଧ୍ୟ ଯେଉଁ କଡ଼ା ଟକ୍କର ଦେଖିଛି, ଏଠି ସମ୍ପୂର୍ଣ୍ଣ ଭାବେ ବିଜେପି ୱିନ୍ କରିବ ବୋଲି ଜଣାଯାଇଛି ସମ୍ପୂର୍ଣ୍ଣ ଭାବେ ସୁକିନ୍ଦାରେ। ଢେଙ୍କାନାଳରେ ଦେଖନ୍ତୁ କିଶୋର ଚନ୍ଦ୍ର ପାତ୍ର ଓ ସୁଧୀର କୁମାର ସାମଲ ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଏଠି କିନ୍ତୁ କଂଗ୍ରେସର ଗଡ଼ କୁହାଯାଉଥିବା ଢେଙ୍କାନାଳ କିନ୍ତୁ ନବୀନ ନନ୍ଦ ଏଠୁ ହାରିବାର ଦେଖିବାକୁ ଯାହା ବିଜେଡି ପାଖକୁ ଏଇ ସିଟ୍ଟି ମଧ୍ୟ ଯିବାର ସମ୍ଭାବନା ଅଧିକରୁ ଅଧିକ ଅଛି। ଦେଖ କାମାକ୍ଷାନଗର ସମ୍ପୂର୍ଣ୍ଣ ଭାବେ ପ୍ରଫୁଲ୍ଲ କୁମାର ମଲ୍ଲିକ ଏଠି ୱିନ୍ କରୁଥିବା ବେଳେ ବିଜେପି କଂଗ୍ରେସକୁ ନିରାଶ ହେବାକୁ ପଡୁଛି, ଯାହା ଓପିନିଅନ ପୋଲରୁ ଜଣାଯାଇଛି। ଦେଖନ୍ତୁ ପରଜଙ୍ଗରେ ସମ୍ପୂର୍ଣ୍ଣ ଭାବେ ବିଜେଡି ୱିନ୍ କରୁଛି, ଯାହା ନୃସିଂହ ଚରଣ ସାହୁ ଏଠି ୱିନ୍ କରିବ ବୋଲି ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି। ଦେଖନ୍ତୁ ପାଲରହରା, ଦେଖନ୍ତୁ ପାଲରହରାରେ ଯାହା ଅଶୋକ ମହାନ୍ତି ଏଠି ୱିନ୍ କରିବ ବୋଲି ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି, ବିଜେପିକି ଏଇ ସିଟ୍ଟି ଯାଉଛି। ତାଲଚେରରେ ସୁରେଶ ଚନ୍ଦ୍ର ବେହେରା କୁ ଯାହା କଂଗ୍ରେସ କ୍ୟାଣ୍ଡିଡେଟ୍ ହେଭିୱେଟ୍ କ୍ୟାଣ୍ଡିଡେଟ୍ ଥିବା ବେଳେ ଯାହା କଂଗ୍ରେସକୁ ଏଇ ସିଟ୍ ମିଳିବ, ବିଜେଡି ବିଜେପିକୁ ଏଠି ଶକ୍ତ ଧକ୍କା ଲାଗିଛି। ଦେଖନ୍ତୁ ଅନୁଗୁଳରେ ଦେଖିବାକୁ ଗଲେ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ରଜନୀକାନ୍ତ ସିଂ ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖୁଛି, ଏଠି ବିଜେପି ୱିନ୍ ହେବ ବୋଲି ସମ୍ପୂର୍ଣ୍ଣ ଭାବେ ଜଣାଯାଉଛି। ଦେଖନ୍ତୁ ଛେଣ୍ଡିପଦାରେ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଭାବେ ସୁଶାନ୍ତ କୁମାର ବେହେରା ଏଠି ୱିନ୍ ହେବେ, ପୁରା 100% ସୁଶାନ୍ତ କୁମାର ବେହେରା ୱିନ୍ ହେବ ବୋଲି ଜଣାଯାଇଛି ବିଜେଡି କ୍ୟାଣ୍ଡିଡେଟ୍। ଦେଖନ୍ତୁ ଆଠମଲ୍ଲିକରେ ଆପଣ ଦେଖିଲେ ଯାହା ରମେଶ ଚନ୍ଦ୍ର ସାଇ ସମ୍ପୂର୍ଣ୍ଣ ଭାବେ ଏଠି ଆଠମଲ୍ଲିକରେ ଯାହା ବିଜେଡି ଏଠି ୱିନ୍ ହେବ ବୋଲି ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି ଆଠମଲ୍ଲିକରେ। ଦେଖନ୍ତୁ ବିରାହାଜପୁରରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ବିଜେଡି ପାଖକୁ ଏ ଖାତାଟି ମଧ୍ୟ ଯାଉଛି, ଏଇ ସିଟ୍ ସମ୍ପୂର୍ଣ୍ଣ ଭାବେ ବିଜେଡି ପାଖକୁ ଯାଉଛି। ସୋନପୁରରେ ସିଧାସଳଖ ନିରଞ୍ଜନ ପୂଜାରୀ ଏଠି ୱିନ୍ ହେଉଛନ୍ତି ବିଜେଡିର, ଯାହା ଅଶୋକ କୁମାର ପୂଜାରୀ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି, କିନ୍ତୁ ଏ ସିଟ୍ ସମ୍ପୂର୍ଣ୍ଣ ଭାବେ କହିହେଉନି, ଯାହା ବିଜେଡି ପାଖକୁ ଯାଉଛି ବୋଲି ସର୍ଭେ ରିପୋର୍ଟରୁ ଜଣାଯାଇଛି। ଦେଖନ୍ତୁ ରୋଷିରଗଡ଼ରେ ସମ୍ପୂର୍ଣ୍ଣ ଭାବେ ଯାହା ପ୍ରଦୀପ କୁମାର ବେହେରା ସମ୍ପୂର୍ଣ୍ଣ ଭାବେ ବିଜେଡି ଏଠି ୱିନ୍ କରୁଛି। ଦେଖନ୍ତୁ ପାଟଣାଗଡ଼ରେ ସମ୍ପୂର୍ଣ୍ଣ ଭାବେ କନକ ବର୍ଦ୍ଧନ ସିଂହଦେବ ସମ୍ପୂର୍ଣ୍ଣ ଭାବେ ଏଠି ବିଜେପି ୱିନ୍ କରୁଛି ପାଟଣାଗଡ଼ରେ, ଯାହା ବିଜେପିର ହେଭିୱେଟ୍ ନେତା ହେଉଛି କନକ ବର୍ଦ୍ଧନ ସିଂହଦେବ ଏଠି ୱିନ୍ କରୁଛନ୍ତି। ବଲାଙ୍ଗୀରରେ ସମ୍ପୂର୍ଣ୍ଣ ଅନନ୍ତ କୁମାର ଦାସ ଓ ଅର୍ପେଶ ନାରାୟଣ ସିଂହଦେବ ମଧ୍ୟ ଯେଉଁ କଡ଼ା ଟକ୍କର ଦେଖିଛି, ଏଠି ବିଜେଡି ଅର୍କେଶ ନାରାୟଣ ସିଂହଦେବ ପୁରା ୱିନ୍ କରୁଛନ୍ତି ସର୍ଭେ ରିପୋର୍ଟରୁ, ଯାହା ଓପିନିଅନ ପୋଲରୁ ଜଣାଯାଇଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଟିଟଲାଗଡ଼ରୁ ଦେଖିବାକୁ ଗଲେ ଆପଣଙ୍କୁ ଏଠି କଂଗ୍ରେସର ଗଡ଼ କୁହାଯାଉଥିଲା ଟିଟଲାଗଡ଼, ଯାହା ସୁରେନ୍ଦ୍ର ସିଂ ଭୋଇ ଅଶୋକ ଦୋରା ଓ ଟୁକୁନି ସାହୁ ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯାହା ଏଠି ବିଜେଡି ହିଁ ୱିନ୍ କରିବ ବୋଲି ଯାହା ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି। କଣ୍ଟାବାଞ୍ଜିରେ ସମ୍ପୂର୍ଣ୍ଣ ଭାବେ ଏଠି ବିଜେଡି ହିଁ ୱିନ୍ କରିବ, ସମ୍ପୂର୍ଣ୍ଣ ଭାବେ ଜଣାଯାଇଛି କଣ୍ଟାବାଞ୍ଜିରେ। ନୂଆପଡ଼ାରେ ସମ୍ପୂର୍ଣ୍ଣ ଭାବେ ଦେଖିବେ ରାଜେନ୍ଦ୍ର ଢୋଲକିଆ ଏଠି ୱିନ୍ କରିବେ, ବିଜେଡି କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଆପଣ ଚ୍ୟାନେଲ ଇନଫର୍ମେସନଟି ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ତ ସେୟାର ନିଶ୍ଚୟ କରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ନିର୍ବାଚନ କେଉଁ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଏ ଜିତିବା ୱିନ୍ ହେବା ଦରକାର, ଯାହା ବିଜେଡି ୱିନ୍ କରିବା ଦରକାର ନା ବିଜେପି ନା କଂଗ୍ରେସ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଇଏ ଥିଲା କିଛି ଜାତୀୟ ରାଜନୀତି ଓ ଜାତୀୟ ଗଣମାଧ୍ୟମ ଓ ଆଞ୍ଚଳିକ ଗଣମାଧ୍ୟମ ମଧ୍ୟରେ ଯେଉଁ ସର୍ଭିସ ବା ସର୍ଭେ ରିପୋର୍ଟ, ଯେଉଁ ଓପିନିଅନ ପୋଲର କିଛି ନତିଜା ଆପଣ ଦେଖିପାରୁଥିବେ। 23 ତାରିଖରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କେଉଁ କେଉଁ କ୍ୟାଣ୍ଡିଡେଟ୍ କୋଉଠୁ ୱିନ୍ କରୁଛନ୍ତି। ସେତେବେଳେ ଆପଣ ନିଜର କିଏ ଆନନ୍ଦ, ଦୁନିଆର କିଏ ଆନନ୍ଦ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।